ବ୍ୟାଙ୍କ ଯୋଜନା ଆରମ୍ଭ। 2024 ମାର୍ଚ୍ଚ ସୁଦ୍ଧା 4373 ପଞ୍ଚାୟତରେ ପହଞ୍ଚିବ ଆମ ବ୍ୟାଙ୍କ। ଆଉ ଚିନ୍ତା ନାହିଁ, ବ୍ୟାଙ୍କ କାମ ପାଇଁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ ଦୂର। ଏଣିକି ଘରେ ପହଞ୍ଚିବ ବ୍ୟାଙ୍କ। ଲୋକଙ୍କ ସୁବିଧା ପାଇଁ ପ୍ରତିଟି ଗ୍ରାମ ପଞ୍ଚାୟତରେ ସୁନିଶ୍ଚିତ ହେବ ବ୍ୟାଙ୍କ ସେବା। ରାଜ୍ୟର ବ୍ୟାଙ୍କ ସୁବିଧା ନଥିବା ଅଞ୍ଚଳରେ ଆମ ବ୍ୟାଙ୍କ ଯୋଜନାର ଆରମ୍ଭ ହୋଇଛି। ଘର ପାଖରେ ବ୍ୟାଙ୍କ ସୁବିଧା ପାଇବେ ଲୋକେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ବ୍ୟାଙ୍କ ଯୋଜନାର ଶୁଭାରମ୍ଭ କରିଛନ୍ତି। ବ୍ୟାଙ୍କ ସୁବିଧା ନଥିବା 4373 ପଞ୍ଚାୟତର ଲୋକେ ସୁବିଧା ପାଇବେ। 2024ରୁ ସାରା ରାଜ୍ୟରେ ପଞ୍ଚାୟତରେ ବ୍ୟାଙ୍କ ସୁବିଧା ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 754 ପଞ୍ଚାୟତରେ ଆମ ବ୍ୟାଙ୍କ ସୁବିଧା ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମରେ ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯୋଡ଼ି ହୋଇଛନ୍ତି। ଏମାନେ ହେଲେ state bank of India, Punjab national bank, union bank of India, UCO bank, bank of India and bank of Baroda. ଆମ ବ୍ୟାଙ୍କ ଲୋକଙ୍କୁ 15 ପ୍ରକାର ବ୍ୟାଙ୍କ ସେବା ଯୋଗାଇଦେବ, ଯେମିତିକି ଆପଣ ଏଠି ପଇସା ଉଠେଇ ପାରିବେ, ରଖିପାରିବେ, ଅନଲାଇନ୍ ବାବଦରେ ପେମେଣ୍ଟ କରିପାରିବେ, ଋଣ ନେଇପାରିବେ, ଆହୁରି ବହୁତ କିଛି କାମ କରିପାରିବେ। ଏଥିପାଇଁକା 5 ବର୍ଷ ପାଇଁ ସମସ୍ତ ବ୍ୟାଙ୍କକୁ ବିଦ୍ୟୁତ ବ୍ୟବସ୍ଥା, ଇଣ୍ଟରନେଟ୍ ଯୋଗାଯୋଗ, ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ପାଇଁକା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ବ୍ୟାଙ୍କ ମଡେଲ ଦେଶରେ ପ୍ରଥମ ଏବଂ ଏଇଟା ହେଉଛି ଆମ 5Tର ଲକ୍ଷ୍ୟ ଏବଂ ଏଥିପାଇଁକା ଲୋକଙ୍କୁ ମଧ୍ୟ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ଗୁଡ଼ିକ ସମସ୍ତ ସୁବିଧା ପ୍ରଦାନ କରି 6 ମାସ ମଧ୍ୟରେ ବ୍ୟାଙ୍କ ନଥିବା ପଞ୍ଚାୟତରେ କଷ୍ଟମର ସର୍ଭିସ ପଏଣ୍ଟ ପ୍ଲସ୍ ଯୋଜନା ଆରମ୍ଭ କରିଛନ୍ତି। ଏହା ଆମ ବ୍ୟାଙ୍କ ଭାବରେ ଲୋକଙ୍କୁ ସେବା ଯୋଗାଇ ଦେବ। ଏଥିପାଇଁ ରାଜ୍ୟ ସରକାର ସବୁ ବ୍ୟାଙ୍କକୁ 5 ବର୍ଷ ପାଇଁକା ମାଗଣାରେ ବିଦ୍ୟୁତ ସେବା, ଇଣ୍ଟରନେଟ୍ ସହ ସମସ୍ତ ଯୋଗାଇ ଦେବେ। ଘର ପାଖରେ ବ୍ୟାଙ୍କ ସୁବିଧା ମିଳିଲେ କାଳିଆ, ମମତା, ମଧୁବାବୁ ପେନସନ ପରି ବିଭିନ୍ନ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ତଥା ଛୋଟ ଛୋଟ ବ୍ୟବସାୟୀଙ୍କ ଋଣ ଆଦି ଆପଣ ସହଜରେ ଗ୍ରହଣ କରିପାରିବେ ଏବଂ ନେଇ ମଧ୍ୟ ପାରିବେ। ଏହାଦ୍ୱାରା ଗାଁରେ ରହିଥିବା ଲକ୍ଷ ଲକ୍ଷ ଲୋକ ମଧ୍ୟ ଉପକୃତ ହେବେ। ଏହିପରି ଭାବରେ ଆପଣଙ୍କୁ 15ଟି ସୁବିଧା ମିଳିବ, ଯେଥିରେ ଆପଣ ପଇସା ଉଠେଇ ପାରିବେ, ରଖିପାରିବେ, ଅନଲାଇନ୍ ବାବଦରେ ପେମେଣ୍ଟ କରିପାରିବେ, ଋଣ ନେଇପାରିବେ, ଆପଣ ଡାଇରେକ୍ଟ କାଳିଆ ପଇସା ଦେଖିପାରିବେ, ମମତା, ମଧୁବାବୁ ପେନସନ୍, ସବୁ ପ୍ରକାର ଯୋଜନାର ଲାଭ ଉଠେଇ ପାରିବେ।